ଆଜି କଣ୍ଟାବାଞ୍ଜି ମାଛ ବଜାରଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ବାଇକ୍ ଏବଂ ଅଜଣା ଗାଡ଼ି ଧକ୍କାରେ ନୂଆପଡ଼ା ଜିଲ୍ଲାର ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଜଣେ ମୃତ୍ୟୁବରଣ କରିଥିଲା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ହେଲେ ଗୁରୁତରକୁ ଠିକ୍ ଭାବରେ ଚିକିତ୍ସା ନ ମିଳିବା ଏବଂ ମୃତ ବ୍ୟକ୍ତିଙ୍କ ପରିବାରକୁ ସହାୟତା ଦାବି ନେଇ ପରିବାର ବର୍ଗ ଆଜି କଣ୍ଟାବାଞ୍ଜି ଠାରେ ରାସ୍ତା ଅବରୋଧ କରିଛନ୍ତି। ସେମାନଙ୍କ କଥା ହେଲା ଯେ ଯେଉଁ ବ୍ୟକ୍ତି ଗୁରୁତର ଅଛି, ତାକୁ ସଠିକ୍ ଚିକିତ୍ସା ଦିଆଯାଉ ଏବଂ ମୃତ ବ୍ୟକ୍ତିଙ୍କ ପରିବାରକୁ ସରକାର ତରଫରୁ ଯେଉଁ ସହାୟତା ଅଛି, ସେହି ସହାୟତା ରାଶି ପ୍ରଦାନ କରାଯାଉ ବୋଲି ସେମାନେ ଦାବି କରୁଛନ୍ତି। ଆସନ୍ତୁ, ଏନେ ତାଙ୍କ ପରିବାର ଲୋକେ କ'ଣ କହୁଛନ୍ତି, ତାଙ୍କଠାରୁ ସିଧା ପ୍ରତିକ୍ରିୟା ନେବା।
ମୋର୍ ନାଁ ଜୟକୃଷ୍ଣ ହଂସ। ଆମେ ବଡ଼ମେଶ୍ୱର ଗାଁରୁ ଆସିଥିଲୁ, ଖଡ଼ିଆର ବ୍ଲକ। ଆମର୍ ଗାଁର ଦୁଇ ଜଣକେ ଇନର୍ ଗୋଟେ ସ୍କର୍ପିଓ ମାରିଦେଇଛେ। ମାରି ସକାଳୁ 11 ବଜେ ସ୍କର୍ପିଓ ମାରିଦେଲା ଆର୍ ଗୋଟେ ଲୋକର ଡେଥ୍ ହେଇଯାଇଛେ ଆର୍ ଗୋଟେ ଲୋକର ହସ୍ପିଟାଲରେ ଆଡ଼ମିଟ୍ ଅଛନ୍, ଯେନ୍କି ସକାଳର 11 ବଜାରୁ ଆଡ଼ମିଟ୍ ଅଛନ୍, ଲେକିନ୍ ଇଛନ୍ ତକ୍ ବି କିଛି ପ୍ରକାର ଟ୍ରିଟମେଣ୍ଟ ନାଇଁ ମିଲବାର୍। ସେ ବିଚରା ବଚବାକେ ନେଇ ଯେ କିଛି ଜଣା ନାଇଁ ପଡ଼ବାର୍। ଆରୁ ସେ ଓନର୍ ବି ଯେନ୍ ଆକ୍ସିଡେଣ୍ଟ କରିକି ଯିছে, ସେ ଆନଲା, ଛାଡ଼ି ଦେଇକରି ପଲେଇଛେ। ଆମେ ଏଥିଲାଗି ରାସ୍ତା ରୋକ କରିଛୁଁ କି ଯେନ୍ ବି ଯେନ୍ ମୂର୍ତ୍ତି ଯେନ୍ ହେଇଛେ, ତାର୍ ଫ୍ୟାମିଲି କିଛି ସହଯୋଗ ମିଲୁ। ତାର୍ ଦୁଇ ଦୁଇଟା ଛୁଆ ଅଛନ୍, ସେ ହିଁ ତାର୍ ପରିବାରକେ ଡିପେଣ୍ଡ କରୁଥିଲା, ସେ ଭରଣ ପୋଷଣ କରୁଥିଲା କାମ କୁମା କରି କରି, ଲେବର ଲୁରା କାମ କରି କରି। ଇଛନ୍ ତକ୍ ବି ଆମେ ସେ ଓନର୍କେ ଏବାର୍ ନେଇ କି ପୋଲିସ ଆଡ଼ୁ ବି କିଛି ସହାୟତା ମିଲବାର୍ ନାଇଁ। ଆମର ଦାବି ଏଇଟା ହେଇଛି କି ସେ ଯେନ୍ ମୃତ୍ୟୁ ବ୍ୟକ୍ତିକେ କିଛି ସହାୟତା ମିଲୁ, ଯାହା ବି ସରକାରୀ ଆଡ଼େ ସହାୟତା ଅଛେ, ଆରୁ ଯେନ୍ ବି ମାରିଛେ ନିକି, ଆକ୍ସିଡେଣ୍ଟ କରିଛେ, ତାକେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନ।
11 ବଜେ ଆମର ବାବୁର ଆକ୍ସିଡେଣ୍ଟ ହେଇଗଲା। 11 ବଜାରୁ ଏବେ 4 ବାଜିଗଲା। ତା କାର୍ କେଉଁ ପ୍ରଶାସନର କି କାହିଁ ପୁଲିସର କାହାର ଏବେ ତକ୍ ଜଣା ପଡ଼ବାର୍ ନେଇ କି ସେ ଗାଡ଼ି କିଏ, ଗାଡ଼ି ମାଲିକ କାଣା କାଣା, କିଛି ବି ସେମାନେ ଆମକୁ ହେଲ୍ପ କରବାର୍ ନେଇ। ତା ସଙ୍ଗେ ସଙ୍ଗେ ଗୋଟେ ଯେନ୍ ଜିନ୍ଦା ଅଛି ଟିକେ, ସେ ବହୁତ ତାଙ୍କର ବି ବହୁତ ଗମ୍ଭୀର ଅଛି, ହାର୍ଟ ଅଛି, ତାଙ୍କେ ବି କିଛି ଟ୍ରିଟମେଣ୍ଟ ନି, କିଛି ନି, ପୁରା ଏମିତି ବାହାରେ ପଡ଼ିଛନ୍। ସେଥିପାଇଁ ଟିକେ ଆମେ ଦେଖନୁ 4 ବଜା ତା ଏଇଟା ହସ୍ପିଟାଲ ମାନଙ୍କରୁ ଥାନା ପାଖେ ହରତାଲ କରୁଛୁ।